ପତଳି ଝିଅର ଦୁଧକୁ ବଡ଼ କରିବା ପାଇଁ କ'ଣ କରିବା ଉଚିତ? ପୁଣି ଥରେ, ପତଳି ଝିଅର ଦୁଧକୁ ବଡ଼ କରିବା ପାଇଁ କ'ଣ କରିବା ଉଚିତ? ଉତ୍ତରଟି ହେଲା, ଦୁଧକୁ ସବୁବେଳେ ଚିପିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋଜିସନରେ କରିବା ଦ୍ୱାରା ମହିଳାର ଦୁଧ ଢିଲା ହୋଇଯାଇଥାଏ? ପୁଣି ଥରେ, କେଉଁ ପୋଜିସନ ଦ୍ୱାରା ମହିଳାର ଦୁଧ ଢିଲା ହୋଇଯାଇଥାଏ? ଉତ୍ତରଟି ହେଲା, ଡଗି ପୋଜିସନ କରିବା ଦ୍ୱାରା ହୋଇଥାଏ। ମହିଳା କେଉଁ ସମୟରେ ବାଥରୁମରେ ପେଲା ଖାଇବା ପାଇଁ ପସନ୍ଦ କରିଥାଏ? ପୁଣି ଥରେ, ମହିଳା କେଉଁ ସମୟରେ ବାଥରୁମରେ ପେଲା ଖାଇବା ପାଇଁ ପସନ୍ଦ କରିଥାଏ? ଉତ୍ତର, ପିରିୟଡ଼ ସମୟରେ ପସନ୍ଦ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହିଳାର ଗୁମ୍ଫା ଚାରିପଟେ ଅଧିକ ବାଲ ଉଠିଥାଏ? ପୁଣି ଥରେ, କେଉଁ ମହିଳାର ଗୁମ୍ଫା ଚାରିପଟେ ଅଧିକ ବାଲ ଉଠିଥାଏ? ମୋଟି ମହିଳାର ଅଧିକ ବାଲ ଉଠିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳା ଗାଧୋଇଥିବା ବେଳେ ତାର କେଉଁ ଅଙ୍ଗକୁ ଦେଖିବାକୁ ଭଲ ଲାଗିଥାଏ? ଉତ୍ତର, ମହିଳାର ଓଦା ଗାଣ୍ଡିକୁ ଦେଖିବାକୁ ଭଲ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନେ ଗାଧୋଇଥିବା ବେଳେ ତାଙ୍କର କେଉଁ ଅଙ୍ଗକୁ ଦେଖିବାକୁ ଭଲ ଲାଗିଥାଏ? ଉତ୍ତରଟି ହେଲା, ଭାଉଜମାନଙ୍କ ଦୁଧକୁ ଦେଖିବା ପାଇଁ ଭଲ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କୁ ପୁଅମାନଙ୍କ କୋଳରେ ବସିବା ପାଇଁ କାହିଁକି ମନା କରାଯାଇଥାଏ? ଉତ୍ତର, କଦଳୀ ଉଠିଯିବ ବୋଲି ମନା।